ମୁନାଇ, ବର୍ତ୍ତମାନ ଯୋଉ ବିବାଦ ସୃଷ୍ଟି ହେଇଛି ଏଇ ଯୋଉ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଆପଣ ବେଳକୁ ତ ସେଗୁଡ଼ା କିଛି ନଥିଲା। ଆପଣ ଏ ବିବାଦରେ କଣ କହିବେ?
ଦେଖନ୍ତୁ, ଯେତେବେଳେ ଅଧିକା ତେଲ ହେଇଯାଏ ତ ମତେ ପଚାରିଲେ ମୁଁ ପର୍ସନାଲ କହିବି ମୁଣ୍ଡରେ ମାରେ, କିନ୍ତୁ କିଛି ଲୋକ ଅଛନ୍ତି ଗାଣ୍ଡିରେ ମାରନ୍ତି। ଓଡିଆ ଇଣ୍ଡଷ୍ଟ୍ରି ଗୋଟେ ଲେବୁଲରେ ଥିଲା, କେହି ଯାଉନଥିଲେ ତାକୁ ଦେଖିବା ପାଇଁ, ବିବାଦ କିଛି ନଥିଲା। ଯେତେବେଳେ ନୂଆ ଫିଲ୍ମ ଆସିଲା, ଓଡିଆ ଇଣ୍ଡଷ୍ଟ୍ରି ବଢିବାକୁ ଚେଷ୍ଟା କଲା, ସେତେବେଳେ ଏକ ଗାଣ୍ଡିରେ ତେଲ ହେଇଯାଉଛି। ଲୋକ ଯଦି ପୁଣି ଓଡିଆ ଫିଲ୍ମ ଦେଖିବା ବନ୍ଦ କରିଦେବେ, ଆର୍ଟିଷ୍ଟ କୁଆଡେ ଯିବେ? ଯାତ୍ରାକୁ। ଆଉ ବର୍ତ୍ତମାନ ସବୁ ହିରୋ ଗୋଟେ ଗୋଟେ ପ୍ରଡ୍ୟୁସର ହେଇଯାଇଛନ୍ତି। ଯଦି ମୁଁ ପ୍ରଡ୍ୟୁସ କରେ ତ ବଙ୍ଗାଳୀ ଆର୍ଟିଷ୍ଟ, କାହିଁକିନା ବଙ୍ଗାଳୀ ଆର୍ଟିଷ୍ଟଙ୍କର ଗୋଟେ କାମ ଟିକେ ଅଲଗା, ସେ ଟିକେ ଖଟନ୍ତି ଭଲ।
ମୁନାଇ, ଆପଣଙ୍କ ଟାଇମରେ କଣ ସବୁ ଏଗୁରା ଚାଲିଥିଲା?
ନାଇଁ, ମୋ ଟାଇମ କଣ? ମୁଁ କୋ ମହାତ୍ମା ଗାନ୍ଧୀଙ୍କ କ୍ଲାସମେଟ ନା ଉପର ବାଲା ତ 2 ବର୍ଷ ବଡ। ଇଏ କୋଉ କଥା, ଟାଇମ ଟାଇମ ଏମିତି କହିକି ମତେ ସେମିତି ଭାଇ ରୋଲ ଦଉଛନ୍ତି, ତମେ ପୁଣି ଆହୁରି ମତେ ଜେଜ ରୋଲ ଦେବାକୁ ବାହାରୁଛ। ଇଏ କି କଥା, ଟାଇମ ଟାଇମ କହୁଛ? ବହୁତ ଦୁଃଖ ଲାଗୁଛି ଆଜ୍ଞା। ଆପଣ ଦେଖୁନାହାନ୍ତି, ମୁଁ ଦାଢି ବାଳ ବହୁତ ଦିନ ହେଲା କାଟିନି, ଚମକୁଣି ବି ହେଇଗଲେଣି। କିନ୍ତୁ କଣ କରିବା, ତାଙ୍କ କାମଡା କାମୁଡି ଭିତରେ ମୋ ପୁଷ୍କରାଟା ମାଡ଼ ଖାଇଗଲା। ଆପଣ ଏ ବିବାଦକୁ ନେଇ କଣ କହିବେ? କୌଣସି ପ୍ରକାର କାହାକୁ ମୁଁ ପର୍ସନାଲି କହିବାକୁ କିଛି ଚାହେଁନି, କାରଣ ମୋର ସେମିତି ଇଣ୍ଟରେଷ୍ଟ ନାହିଁ। ମୁଁ ସମସ୍ତଙ୍କୁ ଶୋଧିବାକୁ ଚାହେଁ। କଣ ସଭ୍ୟ ଭାଇ, ମୁଁ ଆପଣଙ୍କୁ ପ୍ରତିକ୍ରିୟା ମାଗିଲି, ଆପଣ ତ ପୁରା ସୋଦାସୋଦି ଉପରକୁ ପଳେଇଲେଣି। ମୁଁ ସବୁବେଳେ ହସୁଛି ବୋଲି ଭାବନ୍ତୁନି ମତେ ଗାଳି ଆସେନି। ଗାଳି ଆସେ, ବରାବର ଆସେ। କିନ୍ତୁ ମୋ ପୁଷ୍କର ଯଦି ଆଉ ଥରେ ରିଲିଜ ନ ହେଲା ତ ମୁଁ ସୋସିଆଲ ମିଡିଆରେ ଓପନ ଗାଳି ଦେବି ଲାଇଭରେ।
ବାବୁ ଭାଇ, ଏଇ ଯୋଉ ବିବାଦଟି ସୃଷ୍ଟି ହେଇଛି, କୋଉଠି ନା କୋଉଠି ଆପଣଙ୍କ ନାଁ ନେଇକି ହେଇଛି, କାରଣ ଆପଣଙ୍କ ନାଁ ହେଲେ ମନୋଜ ଭାଇ, ତାପରେ ଟୁଟୁ।
କିଏ ଡୁଡୁ କଣ କଲା?
ଡୁଡୁ ନୁହଁ, ଟୁଟୁ ଭାଇ।
ଆଚ୍ଛା, ଟୁଟୁ ଭାଇ କଥା କହୁଛ। ଓହୋ, ମୁଁ ଭାବିଲି ସେ ପୁରୁଣା କଥା ଉଠେଇକି ମୋର ଯୋଉ ଡୁଡୁ କଥା। ତମର ତ କିଛି ଭରସା ନାହିଁ।
ବାବୁ ଭାଇ, କଣ ଲାଗୁଛି, ଏସବୁ ଯୋଉ କରିଛନ୍ତି କଣ ଭାଇରାଲ ହବା ପାଇଁ?
ହେଇଥାଇପାରେ, କିନ୍ତୁ ମୋ ମତରେ ପର୍ସନାଲି ଏମିତି କାମୁଡା କୁମୁଡି ଝଗଡା ଝଗଡି ହେଇକି ଭାଇରାଲ ହବା ଠିକ ନୁହଁ। ଯଦି ଭାଇରାଲ ହବାର ଅଛି, ଡାଇରେକ୍ଟ ଗୋଟେ ରୋଡ ଉପରେ କେସ୍ କର, ଡାଇରେକ୍ଟ ଭାଇରାଲ।
ଏମାନେ କୋଉଠି ନା କୋଉଠି ଆପଣଙ୍କ କଥା ବି ଏ ବିବାଦ।
ଛି ଛି ଲୋ।
କଣ ଛି ଛି କଣ? ଆପଣ ପଳଉଛନ୍ତି କଣ କହିକି ଛି ଛି? ଆପଣ ଗନ୍ଧଉଛି ନା କଣ? ଆପଣ କହିକି ଯିବେ ନା ସେମିତି କେମିତି ପଳଉଛନ୍ତି?
ଏ ବିଷୟରେ ଏତେଟା ତଳତଳିଆ କଥା ମୁଁ ଜାଣିନି। Please talk to other person, ଭଲ ହବ।
ନାଇଁ, ସୋସିଆଲ ମିଡିଆ ତ ଏମିତି ସବୁ।
ପାଡୁଛି କି ଏଇଠି?
ସେ ଆମ ପିଲା ଯୋଉ ସୋସିଆଲ ମିଡିଆ ତ ଏମିତି ସବୁ ଚାଲିଛି, ଆପଣ କଣ କହିବେ ଏ ବିଷୟରେ?
ତାହେଲେ ଆପଣ ମାନେ ଗୋଟେ କାମ କରନ୍ତୁ, ଆପଣ ସମସ୍ତେ ମିଶି ମୋ ବାଥରୁମ ଘରକୁ ଆସନ୍ତୁ, ମୁଁ ସେଇଠି କହିବି ଆପଣଙ୍କୁ କଣ ହଉଛି।